ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଛୁଆକୁ ପଚାରିବେ ବାପା ଭଲ କି ମା ଭଲ, ଛୁଆବେଳେ ସବୁ ଛୁଆ କହିବେ ଯେ ମା ଭଲ, ବାପା ଖରାପ। କାରଣ ମା କୋମଳ, ମାର ମନ ହେଉଛି କୋମଳ। ବାପା ଟିକେ ଟାଣ, ନଡ଼ିଆ ଭଳି ଟାଣ, କିନ୍ତୁ ଭିତରେ ମିଠା ପାଣି ଥାଏ। ବାପା ସିନା, ମା ସିନା 9 ମାସ 8 ମାସ ଗର୍ଭର ଯନ୍ତ୍ରଣା ଧରି ଛୁଆକୁ ଜନ୍ମ କରେ, କିନ୍ତୁ ବାପା ତମାମ ଜୀବନ ପୁଅର ବୋଝକୁ ଧରି ବୁଲୁଥାଏ। 8 ମାସ ମା ଯନ୍ତ୍ରଣା ଭୋଗେ, କିନ୍ତୁ ତମାମ ଜୀବନ ବାପା ଯନ୍ତ୍ରଣା ଭୋଗେ। ମୁଁ କହୁନି ମା ଛୋଟ ବୋଲି, କିନ୍ତୁ ବାପା ବି ହକ୍ ରଖେ ପୁଅର ପ୍ରେମ ଉପରେ। ମା ଛୋଟ ଯନ୍ତ୍ରଣା ସହେନି। ହଜାରେ ବିଛାଙ୍କ ହଜାରେ ଚୋଟ, ଅନ୍ଧାର ଭିତରେ କେତେ କୁହାଟ, କେ ବୁଝି ପାରିବ ପ୍ରସବ କଷ୍ଟ, ଆଖି ଲୁହ ଯହିଁ ବାନ୍ଧେ ଜମାଟ, ଆମ ଜୀବନର ସବୁ ଠିକଣାରେ ଲେଖିଛି ଯେ ନିଜ ନା, ସେଇ ପରା ଆମ ମା, ସେଇ ପରା ଆମ ମା। କିନ୍ତୁ ବାପା, ବାପାର ସଂଜ୍ଞା ଭିନ୍ନ। ବାପା ଥିଲେ ପୁଅ ସଭାରେ ହାରେ ନା, ବାପା ଥିଲେ ଦୁନିଆଟା ସାରା ମୋର, ବାପା ଥିଲେ ମେଲଣରେ ବୁଲିଲା ବେଳେ ଯେତେ ଖେଳନା ଅଛି ସବୁ ମୋର, ବାପା ଥିଲେ ଯେତେ ଭଲ କଣ୍ଢେଇ ବିକ୍ରି ହେଉଛି ସେଟା ମୋର, ବାପା ଥିଲେ ସେ ନିଜେ ଚିରା ସାର୍ଟ ପିନ୍ଧୁଥିବେ, ଆମକୁ ଭଲ ସାର୍ଟଟିଏ ଦେଉଥିବେ। କିନ୍ତୁ ବାପା ବେଳେବେଳେ ରୁକ୍ଷତା ଆଚରଣ କରନ୍ତି ଆମକୁ ପରିବର୍ତ୍ତନ କରିବା ପାଇଁ, ଆମେ ବେଳେବେଳେ ବାପାଙ୍କ ବିରୋଧୀ ହେଇଯାଏ। ଛୋଟ କାହାଣୀଟିଏ ଆଜି ବାପାଙ୍କୁ ନେଇ। ବାପା ଦେଖିଲେ ପୁଅ ମୋଟେ ପରିଶ୍ରମ କରୁନି, ମୁଁ ଯେତିକି ଇନକମ୍ କରୁଛି, ଆସୁଛି, ବସୁଛି, ଆରାମରେ ଖାଉଛି, ଆଜି ତାକୁ ପାନେ ଦେବି। ରାଗିକିରି ଘରେ କମ୍ପେଇଲେ ରାତିରେ, କହିଲେ କାଲିଠୁ ଯଦି ତୁ ରୋଜଗାର କରି ପଇସା ନ ଆଣିବୁ ଘରେ ଖାଇବୁ ନାହିଁ। ସ୍ତ୍ରୀକୁ କହିଲେ ଖାଇବାକୁ ଦେବନି। ବାପା ଟିକେ କଡ଼ା ମିଜାଜର ଲୋକ, ସ୍ତ୍ରୀ ପତିଙ୍କ କଥା ମାନିଲେ, ପୁଅକୁ ଖାଇବାକୁ ଦେଲେନି। କିନ୍ତୁ ମା ଚିନ୍ତା କଲେ, ମା ମନ ନା, କହିଲେ ଆଚ୍ଛା ବାପା ତୋତେ କହିଛନ୍ତି ପରିଶ୍ରମ କରି ପଇସା ଆଣିବୁ ତ, କିଛି ପଇସା ଦେଇଦେଲେ ଦିନକର ମଜୁରୀ। କହିଲେ ଯା ମିଛରେ ବୁଲି ବୁଲି ଆସିବୁ, ରାତିକୁ ବାପାଙ୍କ ହାତରେ ଧରେଇ ଦେବୁ, କହିଲେ ବାପା ଏ ପଇସା ମୁଁ ରୋଜଗାର କରି ଆଣିଛି। ପୁଅ ସେୟା କଲା, ଗଲା ବହୁତ ବୁଲିଲା, ରାତିରେ ବାପା ଆସିଲା ବେଳକୁ ପଇସା ତାକୁ ବାପାଙ୍କ ହାତରେ ଧରେଇଦେଲା। ବାପା କହିଲା ଏ ପଇସା କେଉଁଠୁ ଆଣିଲୁ? ନା ମୁଁ ପରିଶ୍ରମ କରି ଆଣିଛି। ନା ଯା କୂଅରେ ଫୋପାଡ଼ି ଦେ। ପୁଅ ଗଲା କୂଅରେ ଫୋପାଡ଼ି ଦେଲା। ବାପା ହସିଲେ, କହିଲା ଆରେ ଇଏ କଷ୍ଟ ଅର୍ଜିତ ଦ୍ରବ୍ୟ ନୁହେଁ, ୟାକୁ ୟା ମା ଦେଇଛି। ସ୍ତ୍ରୀକୁ କହିଲେ କାଲି ସକାଳେ ତୁମ ଘରକୁ ପଳାଅ, 10 ଦିନ ପରେ ଆସିବ। ସ୍ତ୍ରୀ ଆଶ୍ଚର୍ଯ୍ୟ, କାରଣ ପଚାରିଲେନି, ପଳେଇଲେ ଘରକୁ। ଆଉ କିଏ ରହିଲେ? ବାପା, ମା ଆଉ ଭଉଣୀ। ବାପ ପୁଅ ଆଉ ତାଙ୍କ ଝିଅ, ମାନେ ଭାଇ ଭଉଣୀ ଆଉ ବାପା। ସମାନ କଥା ବାପା ଦୋହରାଇଲେ, କାଲି ମୋତେ ପୁଣି ଥରେ ପଇସା ଆଣିଦେବୁ। ନା ଆପଣ କୂଅରେ ଫୋପାଡ଼ି ଦେଲେ? ନା ମୁଁ ଫୋପାଡ଼ିଲେ ତୋର କ'ଣ ଅଛି? ମୋ ଘରେ ରହୁଛୁ, ମୋ ଅନ୍ନ ଖାଉଛୁ, ମାନେ ମୋ କଥା ତୋତେ ମାନିବାକୁ ପଡ଼ିବ, ନହେଲେ ଘରୁ ବାହାରିକି ପଳା। ପୁଅ ଭୟରେ କ'ଣ କରିବ? ବାପା କାମକୁ ଗଲେ, ଭଉଣୀ କିଛି ପଇସା ରଖିଥିଲା, ଭାଇ ହାତରେ ଧରିଲା, କହିଲା ଭାଇ ବାପା ଆସିଲେ ବାପାଙ୍କ ହାତରେ ତାକୁ ପଇସା ଧରେଇ ଦେବୁ ଆଉ କହିବୁ ଯେ ମୁଁ ରୋଜଗାର କରି ଆଣିଛି। ବାପା ସମାନ କଥା କହିଲେ, କହିଲେ ଯା କୂଅରେ ଫୋପାଡ଼ି ଦେ। ପୁଅ ଗଲା କୂଅରେ ଫୋପାଡ଼ି ଦେଲା। ବାପା ବୁଝିଗଲେ, କହିଲେ ଆରେ ଇଏ ପଇସା ତ କଷ୍ଟ ରୋଜଗାର କରି ଆଣିନି, କଷ୍ଟରେ ଆଣିଥିଲେ କ'ଣ ଇଏ କୂଅରେ ଫୋପାଡ଼ି ଥାନ୍ତା, ୟାକୁ ୟା ଭଉଣୀ ଦେଇଛି। ତା ପରଦିନ ଭଉଣୀ କହିଲେ ଯା ମାମୁଁ ଘରେ ଟିକେ ବୁଲିବା, ବୋଉ ଅଛି, ବୋଉର କ'ଣ ଅସୁବିଧା ସୁବିଧା ଦେଖିବୁ, ଆମେ ବାପ ପୁଅ ରହିବୁ। ଏଥର ଭଉଣୀ ବି ପଳେଇଲା। ରାତିରେ ବାପା ପୁଣି ଦୋହରେଇଲେ, କାଲି ପଇସା ନଦେଲେ ତୋର ଖାଇବା ବନ୍ଦ। ପୁଅ ବିଚାରା କରେ କ'ଣ ମା ନାହିଁ, ଭଉଣୀ ବି ନାହିଁ, ପଇସା କିଏ ଦେବ, ବାପାଙ୍କଠୁ କେମିତି ରକ୍ଷା ପାଇବ? ପୁଅ ବୁଲି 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 ଜଣେ କାମ ଦେଲେ, କହିଲେ ଗୋଟେ କାମ କର, ସେ ବାରିଟି ଟିକେ ସଫା କରିଦେ, ତୋତେ ମୁଁ ମଜୁରୀ ଦେବି। ଉପରେ ତ ପଡ଼ିଛି, ବାରି ସଫା କଲା, ଯାହା ପଇସା ଆଣିଲା, ରାତିରେ ଆସିଲା। ବାପା କହିଲେ ପଇସା ଆଣିଛୁ? ନା ହଁ ଆଣିଛି। ନା ଯା କୂଅରେ ଫୋପାଡ଼ି ଦେ। ଏଥର ପୁଅ ରାଗିଗଲା ଆଉ କହିଲା ଦିନ ସାରା ପରିଶ୍ରମ କରି ଖଟି ଖଟି ମୁଁ ଏତିକି ଟଙ୍କା ପାଇଛି, କୂଅରେ ଫୋପାଡ଼ି ଦେବି? ବାପା ହସିଲେ, କହିଲେ ଏଇଟା ତୋ ପରିଶ୍ରମର ଅର୍ଥ।
ପରିଶ୍ରମର ଅର୍ଥ ଗୋଟାଏ ଦିନ ପରିଶ୍ରମ କରି କୂଅରେ ଫୋପାଡ଼ିବାକୁ କହିଲା କ'ଣ ତୁ ମନା କରୁଛୁ ଟି? ଆଜି ପର୍ଯ୍ୟନ୍ତ ମୁଁ କେତେ ପରିଶ୍ରମ କରିଛି, ମୋ ପଇସାକୁ ତୁ କେତେ ଉଡ଼େଇଲାଣୁ ବିଚାର କର। ଆପଣ ଯେତେବେଳେ ବଡ଼ ହେଇଯିବେ, ପଇସା ରୋଜଗାର କରିବେ, ଆପଣ ଧରନ୍ତୁ ବାହାଘର ବି ହେଇଗଲା, ଛୁଆମାନେ ବି ଆସିଗଲେ, ଆପଣ ପଚାରନ୍ତୁ ନିଜକୁ ଯେ କେତେ ଖଣ୍ଡ ସାର୍ଟ ଆପଣ କିଣନ୍ତି ଆଉ ଛୁଆମାନଙ୍କ ପାଇଁ କେତେ ଖଣ୍ଡ କିଣନ୍ତି। ମୋଟେ ଆପଣ ଅଧିକା କିଣିବେନି, ଯେତିକି ଦରକାର ସେତିକି। କିନ୍ତୁ ବାପାଙ୍କ ପଇସା ସବୁବେଳେ ଯେଉଁ ପରିମାଣରେ ପିଲାଟିଏ ଖର୍ଚ୍ଚ କରେ, ନିଜ ପଇସାକୁ ଖର୍ଚ୍ଚ କରେନି। କହିବାର ଉଦ୍ଦେଶ୍ୟ ଯେ ଆମ ଯୁବପିଢ଼ି ବିଗିଡ଼ିବାର ଗୋଟେ ବହୁତ ବଡ଼ କାରଣ ଅଛି। ତା କାରଣ ହେଲା ବେଳେବେଳେ ବାପା ମା ବି ଦାୟୀ। ଛୁଆମାନଙ୍କୁ ଆବଶ୍ୟକତାଠୁ ଅଧିକ ଅର୍ଥ ଦେଲେ ସେମାନେ ବିଗିଡ଼ି ଯାଆନ୍ତି, ନଷ୍ଟ ହେଇଯାଆନ୍ତି। ଆଉ ଛୁଆମାନେ ବି ଏ କଥାକୁ ଗ୍ରହଣ କରିବା ଦରକାର ଯେ ବାପାଙ୍କ କଷ୍ଟାର୍ଜିତ ଦ୍ରବ୍ୟ କ'ଣ ପାଇଁ ନା ଆମକୁ ମଣିଷ କରିବା ପାଇଁ। ଯଦି ଆମେ ସେଇ ଅର୍ଥକୁ ମଣିଷ ହେବା ବଦଳରେ ଅମଣିଷ ହେବାରେ ଲଗେଇବା, ତାହେଲେ ଲାଭ ଆପଣଙ୍କର ହେବନି, ବାପାଙ୍କର ବି ହେବନି, କାହାରି ହେବନି। ଚଢ଼େଇମାନଙ୍କ ଗପ ଜାଣିଛନ୍ତି ନା ଆପଣ? ଚଢ଼େଇଟିଏ କେବେ କେଉଁ ଛୁଆ ପାଇଁ ବସା ବାନ୍ଧେନି, ଉଡ଼ା ଶିଖେଇଦେବ, ତଡ଼ିଦେବ। ଆପଣ ଦେଖିଥିବେ ପାରାର ବସାରେ ଯେ ପର ଲାଗିଗଲେ ପାରା ଫୋପାଡ଼ି ଦେବ ଛୁଆକୁ, ଯାଉ ଆକାଶ ତୋର, ମୁଁ କହିବିନି କେଉଁ ଆକାଶଟା ତୋର, କେଉଁ ଗଛଟା ତୋର। ଚଢ଼େଇ ତା ଛାଏଁ ବସା ତିଆରି କରେ। ସେଇଥିପାଇଁ ଓଡ଼ିଆରେ ଗୋଟେ କଥା କୁହା ହୁଏ ଯେ ପୁଅ ଯଦି ଯୋଗ୍ୟର ହେଲା ଧନ କାହିଁକି ସଞ୍ଚିବେ, ପୁଅ ଯଦି ଅଯୋଗ୍ୟର ହେଲା ଧନ କାହିଁକି ସଞ୍ଚିବେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 8/1/2022 ଶନିବାର, ପୌଷ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମୀନରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ, ଦିବା 10:43 ପରେ ସପ୍ତମୀ ହେବେ। ନକ୍ଷତ୍ର ଉତ୍ତରାଭାଦ୍ରପଦର ଅହୋରାତ୍ର ଭୋଗଉଛନ୍ତି। ରାହୁକାଳ ଦିବା 9:10ରୁ 10:31, ଅମୃତବେଳା ପ୍ରାତଃ 6:27ରୁ 7:10, ପ୍ରାତଃ 7:54ରୁ 10:04, ଦିବା 12:15ରୁ 3:09, ଦିବା 3:52ରୁ 5:19, ରାତି 2:57ରୁ 3:49। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7:54ରୁ 9:10, ଦିବା 12:15ରୁ 1:14, ଦିବା 2:36ରୁ 3:09, ଦିବା 3:52ରୁ 3:57, ରାତି 2:57ରୁ 3:49। ଆଜି ଧନୁରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶିରେ ହେବ ମୀନ, ନକ୍ଷତ୍ର ହେବ ଉତ୍ତରାଭାଦ୍ରପଦ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ଆଉ ମଙ୍ଗଳ, ଧନୁରାଶିରେ ରବି ଆଉ ଶୁକ୍ର, ମକର ରାଶିରେ ଶନି ଆଉ ବୁଧ, କୁମ୍ଭ ରାଶିରେ ବୃହସ୍ପତି, ମୀନ ରାଶିରେ ଚନ୍ଦ୍ରମାଙ୍କ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସ। ଆଜି ଗୋଟେ ବଢ଼ିଆ ମୁଡ୍ ଧରି ଆପଣ ଆଗକୁ ଚାଲିବେ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ପ୍ରତିଟି କାମକୁ ଗୋଟେ ମୁଡ୍ରେ ଆପଣ ବଢ଼ିଆ ଭାବରେ କରିବେ। ଆଜି ଗୋଟେ ଜିଲ୍ ଆପଣଙ୍କ ଭିତରେ ରହିବ, ପ୍ରତିଟି କଥା ଆପଣଙ୍କ ସପକ୍ଷରେ ହିଁ ଯିବ। ଆଜି ପ୍ରଚଣ୍ଡ ଶକ୍ତି ବଳ ନାହିଁ, ତୀକ୍ଷ୍ଣ ବୁଦ୍ଧିର ପ୍ରୟୋଗ କରି ଆପଣ ସବୁ କଥାର ସରଳ ସମାଧାନ କରିନେବେ। ପ୍ରତିଟି କାର୍ଯ୍ୟ ଆପଣଙ୍କ ପାଇଁ ସହଜ ଆଉ ସରଳ ହେବ। ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବ। ପ୍ରତିଟି କଷ୍ଟ ଆପଣଙ୍କ ପାଇଁ ସୁଖ ଆଣିଦେବ। ମାନସିକ ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ଦେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ପଡ଼ିବାର କଥା କୁହାଯାଇପାରେ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରିବା ଦିନଚର୍ଯ୍ୟା। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ, ଏଗେନ୍ ଷ୍ଟ୍ରେନ୍ଥ। ଶୁଭଙ୍ଗ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆମେ କହିପାରିବା ଯେ କର୍ମ ଜୀବନର ଏକ ଆରମ୍ଭ ହୋଇପାରେ, କିନ୍ତୁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ବେଶୀ ପାଇବେନି। ନିଜେ ନିଜ ବଳ ନିଜ ବୁଦ୍ଧିର ପ୍ରୟୋଗ କରି ଆପଣ ସଫଳତା ପାଇବେ, ସଫଳତା ସାଉଁଟିବେ। ଆପଣଙ୍କ ପାଇଁ ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ, ଯାନବାହନ ସୁଖ ମଧ୍ୟ ଆଣିଦେବ, ପଡ଼ୋଶୀଙ୍କ ସହିତ ମିତ୍ରତା ଭାବ ଆଣିବ, ଆତ୍ମୀୟତା ଭାବ ଆଣିବ, ମାନସିକ ସୁଖ ଆଣିବ, ଶତ୍ରୁତାର ଅନ୍ତ ମିତ୍ରତାର ଆରମ୍ଭ ହୋଇପାରେ। କିଛି ନୂଆ ମଣିଷମାନଙ୍କ ସହିତ ଆତ୍ମୀୟତା, ଅନ୍ତରଙ୍ଗତା, ସହୃଦୟତା ବଢ଼ିବ।
ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଖବର ଆଣିଦେବ। ଦୂରସ୍ଥାନକୁ ଯାତ୍ରା କରିବାର ସ୍ୱପ୍ନ ଆଉ ସୌଭାଗ୍ୟ ଇଏ ଉଭୟ ଆପଣଙ୍କୁ ପ୍ରାପ୍ତ ହେବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ଏମ୍ପରର, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସ୍। କିଛି ଗୋଟେ ଦୁଃଖର ଅନ୍ତ ହେଲା ଭଳି ଲାଗିବ, କିଛି ଗୋଟେ ସୁଖର ଆରମ୍ଭ ହେଲା ଭଳି ଲାଗିବ। ଆଜି କୌଣସି ମଣିଷମାନଙ୍କର ଅନ୍ତରଙ୍ଗତା ଆପଣ ଅନୁଭବ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ପାଇବେ। ପିତୃତ୍ୱ ଲାଭ କରିବେ। ସନ୍ତାନ ବର୍ଗର ଉନ୍ନତି ଆପଣଙ୍କୁ ଅଭିଭୂତ କରିବ। ପୈତୃକ ସମ୍ପତ୍ତି ପ୍ରାପ୍ତ ହେବ। ଭୂମି, ଭବନ ଏସବୁ ପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। କିଛି ଅନ୍ତରଙ୍ଗ ଆତ୍ମୀୟ ମଣିଷମାନଙ୍କ ସହଚର୍ଯ୍ୟ ଲାଭ କରିବେ। ମାନସିକ ସୁଖ ଲାଭ କରିବେ। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶତ୍ରୁମାନଙ୍କୁ ଜୟ କରିବାର ଦିନ ରହିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ସୁଖ ଆପଣ ପାଇବେ। କର୍ମ ଜୀବନ ବି ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ଆଜି ଚଢ଼େଇମାନଙ୍କୁ ଖାଦ୍ୟ ପଦାର୍ଥ ବାଣ୍ଟିବାର ଅଛି। କର୍କଟ ରାଶି, ଦ ଏମ୍ପରର ଏବଂ ଥ୍ରୀ ଅଫ୍ ପେଣ୍ଟାକଲ୍ସ, ଗୋଟେ ଟିମ୍ ୱାର୍କର କଥା କୁହାଯାଇପାରେ। ଆପଣଙ୍କ ସଫଳତା ପଛରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ବି ନିହିତ ରହିବ। ଆପଣଙ୍କ ସଫଳତା ପାଇଁ ଅନ୍ୟମାନଙ୍କର ସାହାଯ୍ୟ ସଦିଚ୍ଛା ମଧ୍ୟ ଦାୟୀ ରହିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ହେବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତିର ଦିନ ରହିବ, ଅର୍ଥପ୍ରାପ୍ତିର ଦିନ ରହିବ। ବେପାର ବାଣିଜ୍ୟରେ ଲାଭର କଥା କୁହାଯାଇପାରେ। କର୍ମ ଜୀବନରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ଲାଭ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କାମ କରି ଦେଖେଇବାର ଦିନ ରହିବ। ଆଜି ଆପ୍ରିସିଏସନ୍ ଆପଣଙ୍କୁ ମିଳିବ, ଆପଣଙ୍କୁ ସାବାସୀ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ଆନନ୍ଦର ସ୍ରୋତ ଆଡ଼କୁ ମୁହାଁଇବ। କିଛି ନୂଆ ମଣିଷମାନଙ୍କ ସହିତ ଭେଟଘାଟ କରାଇବ। ନିଜ ମନକୁ ଉପଭୋଗ କରିବାର ଏକ ଆନନ୍ଦ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଅର୍ଥପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ସିକ୍ସ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଗୋଟିଏ ପଟେ ଆପଣଙ୍କର ଇମୋସନ୍ ଉପରେ କେହି ପ୍ରଶ୍ନ ଉଠାଇପାରେ। ଗୋଟିଏ ଦିଗରେ ଆପଣଙ୍କର ଭଲ ପାଇବା, ଆପଣଙ୍କ ସହୃଦୟତା, ଆପଣଙ୍କ ସ୍ନେହ ଶ୍ରଦ୍ଧା, ଆତ୍ମୀୟତା, ଅନ୍ତରଙ୍ଗତା, ଅନ୍ୟପଟେ ଆପଣଙ୍କର କର୍ତ୍ତବ୍ୟ, ଏମିତି ଗୋଟେ ମଝାମଝି ପରିସ୍ଥିତିରେ ଆପଣ ବନ୍ଦୀ ହୋଇଯାଇପାରନ୍ତି। ଗୋଟିଏ ପଟେ ଆପଣଙ୍କର ଆତ୍ମୀୟ ମଣିଷ, ଅନ୍ୟପଟେ ଆପଣଙ୍କର ନ୍ୟାୟର ଦୃଷ୍ଟି, ଏସବୁ ଭିତରେ ଆପଣ ହୁଏତ ଆପଣାର ମଣିଷମାନଙ୍କ ପାଖରେ ଅପଦସ୍ଥ ହୋଇପାରନ୍ତି। ଅତଃ ଆଜି ଦିନରେ ଆପଣଙ୍କୁ ଆବଶ୍ୟକତାଠୁ ବେଶୀ ଚୁପ୍ ରହିବାକୁ ପଡ଼ିବ। ଅନାବଶ୍ୟକ ଶବ୍ଦମାନଙ୍କୁ ବ୍ୟୟ କରିବାଠୁ ଆପଣଙ୍କୁ ବିରତ ରହିବାକୁ ପଡ଼ିବ। ଭାବୁଥିବା ପ୍ରତିଟି କଥା ସତ କି ମିଛ ତାକୁ ତର୍ଜମା କରିବାକୁ ପଡ଼ିବ। ତେବେ ସାମାଜିକ ଜୀବନଚର୍ଯ୍ୟା ଭଲ ରହିବ, ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, ମାନସିକ ସୁଖ ଟିକେ କମ୍ ପାଇବେ। ଆତ୍ମୀୟ ମଣିଷମାନଙ୍କ ସହିତ କିଛି ବଚସା ହୋଇପାରେ, କିଛି ମତ ମତାନ୍ତର ହୋଇପାରେ। ପତିପତ୍ନୀଙ୍କ ଭିତରେ ମଧୁରତାର ହ୍ରାସ ହେବ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Wands, Three of Cups। ଗୋଟେ ଇନ୍ସପାୟାରିଂ ଡେ ରହିବ ଆପଣଙ୍କ ପାଇଁ। ଅନ୍ୟମାନେ ଆପଣଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେବେ, ସାହାଯ୍ୟ କରିବେ, ସହଯୋଗ ବି କରିବେ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ସାଉଁଟିବେ। ଜୀବନକୁ ଉପଭୋଗ କଲା ଭଳି ଗୋଟେ କୌଣସି ଏକ ସୁନ୍ଦର ରମଣୀୟ ସ୍ଥାନରେ ଆପଣ ପହଞ୍ଚି ପାରନ୍ତି। ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ, ପ୍ରିୟ ସହୋଦରମାନଙ୍କ ସହିତ ଆଜି ଜୀବନର ଉପଭୋଗ ଆପଣ କରିପାରନ୍ତି। ରମଣୀୟ ସ୍ଥାନର ପରିଭ୍ରମଣ କରିପାରନ୍ତି। ଆଜି ଆଉ କାହାର ସହଚର୍ଯ୍ୟ ଲାଭ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ, କର୍ମଜୀବନ ବି ଭଲ ରହିବ, ମାନସିକ ଶାନ୍ତି ପାଇବେ, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ପତିପତ୍ନୀଙ୍କ ଭିତରେ ଆପଣାପଣିଆ ବଢ଼ିବ, କିଛି ନୂଆ ସମ୍ପର୍କ ବି ମଜବୁତ ହେବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗଙ୍ଗା ଜଳ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଡେଥ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସ। ଆଶା ଶୂନ୍ୟତା ରୁ ଆଶାର ଦୀପାଳି ଆଡ଼କୁ ଆପଣ ମୁହାଁଇବେ। ଲକ୍ଷ୍ୟହୀନତା ଆଗରୁ ଲକ୍ଷ୍ୟ, ସୁନ୍ଦର ଲକ୍ଷ୍ୟ ପଛରେ ଆପଣ ଧାଇଁପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମସୁଖ, କର୍ମ ଜୀବନର ଆନନ୍ଦ, କର୍ମ ଜୀବନର କର୍ମପ୍ରାପ୍ତିର ଏକ ସୁନ୍ଦର ଦିଗନ୍ତ ଆପଣଙ୍କ ପାଖକୁ ଆଣୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାନସିକ ସୁଖ ମଧ୍ୟ ଆଣିଦେବ।
ଆଜିର ଦିନରେ ଆପଣ ଭାବୁଥିବା କହୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନରେ କିଛି ଯନ୍ତ୍ରଣାରୁ ମୁକ୍ତି ହେବେ। କିଛି ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଛି ମଣିଷମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଆନନ୍ଦ ଦେବ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ଲାଗି ରହିଥିବା କିଛି କଣ୍ଟ୍ରାଡିକ୍ଟୋରି ବା କନଫ୍ୟୁଜନର ଅନ୍ତ ହେବ। ପାରିବାରିକ ଜୀବନ ସୁଖ, ଶାନ୍ତି, ସମୃଦ୍ଧିମୟ ରହିବ। ପତି ପତ୍ନୀଙ୍କ ଭିତରେ ଆପଣା ଆପଣିଆ ଦେଖାଦେବ। ପ୍ରତିକାର ସ୍ୱରୂପ ଆଜି ଗୃହରେ ସୁନ୍ଦରାକାଣ୍ଡର ପାଠ କରନ୍ତୁ। ବିଛା ରାଶି, ହିରୋପାଣ୍ଟ ଏବଂ କାର୍ଡ଼ ଆସୁଛନ୍ତି ଦ ଏମ୍ପରର। କାହା ଉପରେ ଆସ୍ଥା ଓ ବିଶ୍ୱାସ କରିବାକୁ ଆପଣ ବାଧ୍ୟ ହେବେ। ଅନ୍ୟମାନଙ୍କର ବିଶ୍ୱାସ ସାଉଁଟିବେ, ବିଶ୍ୱାସକୁ ହାସଲ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କ ବିଶ୍ୱାସକୁ ଜିତିବାର ଦିନ, ଅନ୍ୟମାନଙ୍କ ସୁଖକୁ ସାଉଁଟିବାର ଦିନ, କର୍ମ ପ୍ରତି ଆଗ୍ରହ ବହୁତ ପ୍ରକାଶ କରିବାର ଦିନ, ମାନସିକ ଦୁଃଖର ଅନ୍ତ, ମାନସିକ ସୁଖର ଆରମ୍ଭ ହୋଇପାରେ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। ମାନସିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିବ। ସୁନ୍ଦର କର୍ମଜୀବନର ଆକଳନ କରାଯାଇପାରେ ଏବଂ ଆଜିର ଦିନରେ ଆପଣଙ୍କୁ କେହି ସାହାଯ୍ୟ ଓ ସହଯୋଗର ହାତ ବି ବଢ଼େଇପାରେ। ଆପଣଙ୍କ ପାଇଁ ଅନ୍ୟମାନେ ଆଜି କିଛି ନୂଆ ଆସର ତିଆରି କରିପାରନ୍ତି। ଆପଣଙ୍କୁ ଖୁସି ଲାଗିଲା ଭଳି ଆପଣଙ୍କର ଆପଣାର ମଣିଷ ଆପଣଙ୍କୁ ଖୁସି ଦେବା ପାଇଁ କିଛି ଆୟୋଜନ କରିପାରନ୍ତି। କିଛି ସେଲିବ୍ରେସନର ମାହୋଲ ଭିତରେ ଆଜିର ଦିନ ଆପଣଙ୍କର କଟିପାରେ। ଆଜିର ଦିନର ପ୍ରତିଟି କଥା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନ୍ତରଙ୍ଗମୟ ମୁହୂର୍ତ୍ତ ହେବ। ପତି ପତ୍ନୀଙ୍କ ଭିତରେ ମଧୁରତା, ଆର୍ଥିକ ଦିଗର ମଜବୁତ ପଣିଆ, ସୁଖ କର୍ମ ଜୀବନ ଏସବୁର ଆକଳନ କରାଯାଇପାରେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଆମେ କହିପାରିବା ଗୋଟେ ଇନଫର୍ମେସନ୍, ବଢ଼ିଆ ଇନଫର୍ମେସନ୍ ଯାହା ଆପଣ ଖୋଜୁଥିଲେ ଆପଣଙ୍କୁ ମିଳିବ। ଗୋଟେ ଭଲ କର୍ମ ଜୀବନର କଥା କୁହାଯାଇପାରେ, ଗୋଟେ ଭଲ ଆର୍ଥିକ ଦିଗର କଥା କୁହାଯାଇପାରେ, ମାନସିକ ସୁଖର କଥା କୁହାଯାଇପାରେ, ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ, ଭଲ ଫ୍ରେଣ୍ଡସିପ୍ର କଥା କୁହାଯାଇପାରେ। ଆପଣ ଆଜି ପର୍ଯ୍ୟନ୍ତ କ'ଣ ଗୋଟେ କହିବାକୁ ଚାହୁଁଥିଲେ, ଏକ୍ସପ୍ରେସ୍ କରିପାରୁନଥିଲେ, ଆଜି ଏକ୍ସପ୍ରେସନ୍ ଆପଣଙ୍କର ସେୟା ହିଁ ରହିବ। ମନ କଥା କହି ଆପଣ ଖୁସି ହେବେ। ନୂଆ ସମ୍ପର୍କଟି ଯୋଡ଼ି ହେବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣଙ୍କୁ ମିଳିବ। ମନରୁ ଉଦାସପଣ ଦୂର ହୋଇ ଆପଣଙ୍କ ମନରେ ଆନନ୍ଦପଣ ଆସିବ। ଆଜିର ଦିନରେ କିଛି ଋଣ କର୍ଜର ଭାର କମିବ। ଆପଣ ଅନ୍ୟମାନଙ୍କ ଋଣ ପରିଶୋଧ ମଧ୍ୟ କରିପାରନ୍ତି। ହାତକୁ କିଛି ଟଙ୍କା ବା ଅର୍ଥ ଆସିପାରେ। ସ୍ୱାସ୍ଥ୍ୟ ଭଲ ରହିବ, କର୍ମଜୀବନ ଭଲ ରହିବ, ସୁନ୍ଦର ପାରିବାରିକ ଜୀବନର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେମ୍ପରାନ୍ସ, କୁଇନ୍ ଅଫ୍ ସୋର୍ଡସ୍। ଗୋଟେ ଦକ୍ଷତାର ବିକାଶର କଥା, ଗୋଟେ ଭଲ ମେଡ଼ିଟେସନର କଥା। ଆଜିର ଦିନରେ ଧର୍ମ ପ୍ରତି ଆସ୍ଥା ଓ ବିଶ୍ୱାସ ଆପଣଙ୍କର ମଜବୁତ ହେବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ଆର୍ଥିକ ଦିଗର ମଜବୁତ ପଣିଆର କଥା କୁହାଯାଇପାରେ। ମାନସିକ ସୁଖର କଥା କୁହାଯାଇପାରେ। ଆପଣଙ୍କୁ ଭଲ ପାଉଥିବା ମଣିଷ ସହିତ ଭେଟ ହୋଇପାରେ। କିଛି ଅନ୍ତରଙ୍ଗତା ହାସଲ କରିପାରନ୍ତି କାହା ସହିତ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଆଜିର ଦିନରେ ଆପଣଙ୍କୁ କେହି କିଛି ଗିଫ୍ଟ ଦେଇପାରେ, କିଛି ଉପହାର ଦେଇପାରେ। ଲାଗି ରହିଥିବା ଅଶାନ୍ତି ଅସନ୍ତୋଷ ଦୂର ହୋଇପାରେ ଆପଣଙ୍କ ଗୃହରୁ। ମାନସିକ ସୁଖ ସାଉଁଟିବେ, କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଆଜିର ଦିନରେ କିଛି ମଣିଷମାନଙ୍କ ଭଲ ପାଇବା ବି ଆପଣ ସାଉଁଟିବେ। କିଛି ନୂଆ କାମ ବି ଆରମ୍ଭ କରିପାରନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଆଶା, ବିଶ୍ୱାସ, ସ୍ୱପ୍ନ ଆଉ ସମ୍ଭାବନାର ଦିନ ରହିବ ଆଜି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଅନ୍ୟମାନଙ୍କର ବିଶ୍ୱାସ ଭାଜନ ଆପଣ ନିଶ୍ଚିତ ଭାବରେ କରିବେ। ଇନକମ୍ ବେଶ ବଢ଼ିଆ ରହିବ। ଯେଉଁଟା କହନ୍ତି ଇରେଗୁଲାରିଟି ରେଗୁଲାରିଟିରେ ପରିବର୍ତ୍ତନ ହେବ। କିନ୍ତୁ ଆପଣଙ୍କୁ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ପ୍ରତିଟି କାମ ସାରି ସାରିଲା ପରେ ଆଉ ଗୋଟିଏ କାମ କରିବାକୁ ପଡ଼ିବ। ଆଉ କାହା କଥାରେ ଆପଣ ଆପଣାର ମଣିଷକୁ ଅବିଶ୍ୱାସର ଦୃଷ୍ଟିରେ ମୋଟେ ଦେଖିବେନି, ଦେଖିଲେ ବିପଦକୁ ଆମନ୍ତ୍ରଣ କରିବେ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ସୁଖ ଶାନ୍ତି ସମୃଦ୍ଧି ଆପଣ ସାଉଁଟିବେ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭର କଥା କୁହାଯାଇପାରେ। କିଛି ଗୋଟେ କଣ୍ଟ୍ରୋଭର୍ସି ବା ବାଦ ବିବାଦ ପରିବର୍ତ୍ତନ ହେଇଯିବ।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ ପ୍ରଦାନ କରିବ, ଶତ୍ରୁମାନଙ୍କର ଅନ୍ତ କରିବ, ଆର୍ଥିକ ଦିଗକୁ ମଜବୁତ କରିବ, କିନ୍ତୁ ଅଯଥାରେ ଅର୍ଥ ବ୍ୟୟ ମଧ୍ୟ କରିପାରେ। ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। କିଛି ମଣିଷମାନଙ୍କ ଉପରେ ଆସ୍ଥା ବିଶ୍ୱାସ ଆପଣଙ୍କୁ ନ ଚାହିଁଲେ ବି କରିବାକୁ ପଡ଼ିବ କିଛି କାମ ପାଇଁ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କୁ ସଫଳ ହେବ। ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ଆଜି ସୋରିଷ ତେଲର ଦାନ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଦ ଏଇଟ୍ ଅଫ୍ ସୋର୍ସ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ୱାନ୍ସ। ଆଜି ଆର୍ଥିକ ଦିଗଟି ବେଶ ଭଲ ରହିବ, କର୍ମ ଜୀବନ ବି ଆପଣଙ୍କର ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ଭାବୁଥିବା କଥାଟିଏ ସତ ହେବ। ଆଜି ମାନସିକତାର ପରିବର୍ତ୍ତନ ହେବ, କର୍ମ ଜୀବନର ଆନନ୍ଦର କଥା କୁହାଯାଇପାରେ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କିଛି ଘରକରଣା ଜିନିଷ, ଘର ସଜେଇବା ଜିନିଷ, କିଛି ନୂଆ କର୍ମ ଜୀବନର କଥା, ଏସବୁ କଥା ଆଜିର ଦିନରେ ଆକଳନ କରାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ। ସାମାଜିକ ଜୀବନଚର୍ଯ୍ୟା ବେଶ ବଢ଼ିଆ ରହିବ। ଯେଉଁମାନେ ରାଜନୀତିକ ବ୍ୟକ୍ତି ବିଶେଷ ଅଛନ୍ତି ସେମାନେ ଆଜି ଦିନର ଫାଇଦା ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଆନନ୍ଦ ଆଣିବ, ଆର୍ଥିକ ସୁଖର ଦ୍ୱୈତକ ରହିବ, ବନ୍ଧୁତ୍ୱର ଦ୍ୱୈତକ ରହିବ ଏବଂ ମାନସିକ ସ୍ତରକୁ ଦୃଢ଼ କରିବ। ଶତ୍ରୁଭାବ ବା ଶତ୍ରୁତା ଭାବ ଏସବୁ ଅନ୍ତ ଘଟିପାରେ ଆଜିର ଦିନରେ। ସୁନ୍ଦର ସ୍ୱାସ୍ଥ୍ୟର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ଲାନିଂର ସଫଳ ବିନିଯୋଗର କଥା ମଧ୍ୟ କହିବ। କ୍ରିଏଟିଭିଟି ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି ସେମାନେ ଆଜି ଦିନରେ ଫାଇଦା ନେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ। ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା ଆପଣଙ୍କୁ କହୁଛି, ମନେ ରଖନ୍ତୁ। ବେଳେବେଳେ ଆମେ ଦୁଃସ୍ୱପ୍ନ ଦେଖେ ଏବଂ ଦୁଃସ୍ୱପ୍ନ ପଣିଆ ଆମ ଟେଣ୍ଡେନ୍ସିରେ ପଡ଼ିଯାଏ ବା ସେଇଟା ଗୋଟେ ଟ୍ରେଣ୍ଡ ହେଇଯାଏ। ପ୍ରତିଦିନ ରାତିରେ ଦୁଃସ୍ୱପ୍ନ ଆସେ, ତ କ'ଣ କରିବେ? ଯଦି ପ୍ରତିଦିନ ରାତିରେ ଦୁଃସ୍ୱପ୍ନ ଆସୁଛି ତେବେ ତମ୍ବା କିମ୍ବା ପିତ୍ତଳର ଲୋଟାରେ ଗଙ୍ଗାଜଳ ଆପଣ ମଥା ଉପରେ ରଖନ୍ତୁ। 14 ଦିନ 11 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଆପଣ ରାତିରେ ରଖିବେ, ତା ପରଦିନ ନେଇକି ବଡ଼ ଗଛ ମୂଳେ ତାକୁ ଢାଳିଦେବେ। ବରପତ୍ର ଗୋଟିଏ ଛିଡ଼େଇବେ, ସେଥିରେ ରାମ ଲେଖିବେ ଏବଂ ତାକୁ ନଦୀରେ ବିସର୍ଜନ କରିବେ। ଏମିତି 11 ଦିନ କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ କେଉଁ ବି ଦୁଃସ୍ୱପ୍ନ ଆପଣଙ୍କ ପାଖ ମାଡ଼ିବନି, କିଛି ବି ଦୁଃସ୍ୱପ୍ନ ଆପଣ ଦେଖିବେନି। ଏବଂ ଏହାଦ୍ୱାରା ଆଉ କ'ଣ ହେବ, ଦୁଃସ୍ୱପ୍ନ ସହିତ ଜଡ଼ିତ କିଛି ବି ଖରାପ ଯାହା ଭବିଷ୍ୟତର ସୂଚନା ବୋଲି ଆପଣ ଭାବୁଛନ୍ତି ସେ କଥାର ମଧ୍ୟ ଅନ୍ତ ଘଟିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।